ପ୍ରତିବର୍ଷ ଆପଣଙ୍କୁ ନୂଆ ଘର ଦେବାକୁ ପଡ଼ିବ, କାରଣ ନୂଆ ପରିବାର ତିଆରି ହେଉଛି, ନୂଆ ଲୋକ ଆସୁଛନ୍ତି। ସରକାରଙ୍କର ଯେଉଁ ବିଚିତ୍ର ମାନେ ଏ ମନ୍ତ୍ରୀମାନଙ୍କର ଯେଉଁ ଯୁକ୍ତି ଶୁଣିକିରି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସରକାରଙ୍କୁ ହେୟ ଜ୍ଞାନ ଯଦି କରାହେଉଛି, ତାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ଦରକାର। କିଏ ହେୟ ଜ୍ଞାନ କରୁଛି ଆକ୍ଚୁଆଲି? ବିଜେଡ଼ି କେତେ ଘର ଦେଇଥିଲା, ଏମାନେ କେତେ ଘର ଦେବେ, ପ୍ରସଙ୍ଗ ସେଇଆ ନୁହଁ। ପ୍ରସଙ୍ଗ ହେଉଛି ଯେ ଗତ ସରକାର ଅମଳରୁ ଓଡ଼ିଶା ସରକାର ଦାବି କରିଥିଲେ ଯେ ଆଉ 15 ଲକ୍ଷ ଘର ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ସେଇଟାକୁ କେନ୍ଦ୍ର ସରକାର ମଞ୍ଜୁର କରନ୍ତୁ। କେନ୍ଦ୍ର ସରକାର ତାକୁ ମଞ୍ଜୁର କଲେ ନାହିଁ। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଲୋକଙ୍କ ପାଖରେ ଘର ନଥିଲା, ତେଣୁ ଅସୁବିଧା ହେଲା। ଯଦି ଘର ନଥିଲା, ତାହେଲେ କେନ୍ଦ୍ର ସରକାର ତାକୁ ବନ୍ଦ କାହିଁ କରିଥିଲେ, କାହିଁ ଅଟକେଇଥିଲେ, କ'ଣ ପାଇଁ ଅଟକେଇଥିଲେ? ଦ୍ୱିତୀୟ କଥା ହେଉଛି ଯେ ଯେତେ ପ୍ରତିବର୍ଷ ଆପଣଙ୍କୁ ନୂଆ ଘର ଦେବାକୁ ପଡ଼ିବ, କାରଣ ନୂଆ ପରିବାର ତିଆରି ହେଉଛି, ନୂଆ ଲୋକ ଆସୁଛନ୍ତି, ଗାଁ ଭିତରେ ଘର ଘର ଭିନେ ହେଉଛନ୍ତି, ଲୋକ ସଂଖ୍ୟା ବଢ଼ୁଛି। ଆପଣ କ'ଣ ଭାବୁଛନ୍ତି ଯେ ଏଇ ବର୍ଷ ଆପଣ ଆବାସ ଦେଇଦେବେ, ଆସନ୍ତା ବର୍ଷ ଆଉ ଦେବେ ନାହିଁ ଏବଂ ବାତ୍ୟା ଚାଲିଯିବ ତା ବାଟରେ? ଦୁଇ ଚାରିଟା କଥା ତ ଏଥିରେ ଜଣାପଡ଼ିଲା ଯେ ସରକାର ଆସିଲା ପରେ ବାତ୍ୟା ପ୍ରିପେୟାର୍ଡ଼ନେସ୍ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇ ଏକା ନଥିଲେ। ବର୍ତ୍ତମାନ ଯେଉଁ ଖବର ଆସୁଛି ବିଭିନ୍ନ ଫିଲ୍ଡରୁ, ପ୍ରଥମ ଖବର ଆସୁଛି ଯେ ବହୁତ ଗୁଡ଼ାଏ ବାତ୍ୟା ଆଶ୍ରୟ କେନ୍ଦ୍ର ଯେଉଁଟା ଅଛି, ସେଗୁଡ଼ିକ ସଠିକ୍ ସ୍ଥିତିରେ ନାହିଁ, ତା'ର ମରାମତି ଦରକାର କିମ୍ବା ସେଗୁଡ଼ାକ ନବନିର୍ମାଣ ଦରକାର। ତାକୁ ନିର୍ମାଣ କରିବା ପାଇଁ କେତେ ଟଙ୍କାର ବ୍ୟବସ୍ଥା ସରକାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। ଲୋକଙ୍କୁ ଆପଣ ପ୍ରତିବର୍ଷ ଘର ଦେବେ, ପ୍ରତିବର୍ଷ ଯଦି କିଛି କିଛି ଘର ନ ଦେବେ, ତାହେଲେ ସେଇଟା ଲୋକଙ୍କ ଭିତରେ ଅଭାବ ରହିବ। ତାହେଲେ ସରକାରୀ ଘର ଆପଣ କେତେ ଦେଉଛନ୍ତି? 269 ସ୍କୋୟାର ଫୁଟର ଗୋଟେ ଘର, ସେଥିରେ କ'ଣ ଗୋଟେ ଗାଁରେ ଆମେ ଆମର ଯେଉଁ ଗାଁର ଘର ପ୍ୟାଟର୍ନ, ସେଥିରେ ଆପଣ 300 ସ୍କୋୟାର ଫିଟ୍ରେ ଆପଣ ରହିପାରିବେ? ତେଣୁ ଆପଣ କିଛି କଚ୍ଚା ଘର ତିଆରି କରିବେ, ଏଡ଼ିସନାଲ୍ ଘର କିଛି ତିଆରି ହେବ। ସରକାରଙ୍କର ଯେଉଁ ବିଚିତ୍ର ମାନେ ଏ ମନ୍ତ୍ରୀମାନଙ୍କର ଯେଉଁ ଯୁକ୍ତି ଶୁଣିକିରି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ 269 ସ୍କୋୟାର ଫିଟ୍ର ଗୋଟେ ଘର ଦେଇକରି ଭାବୁଛନ୍ତି ଯେ ଗୋଟେ ଜୀବନ, ଗୋଟେ ଲୋକର ଜୀବନ ସେଇଥିରେ ଚାଲିଯିବ। ସିଏ ନୂଆ ଘର ତିଆରି କରିବ, କାରଣ ତାର ଜାଗା ଅଛି, ଗାଁରେ ଜାଗା ଅଛି। ନିଜ ପୈତୃକ ସମ୍ପତ୍ତିରୁ କିଛି କିଛି ସେମାନେ କଚ୍ଚା ଘର ତିଆରି କରିବେ। ତେଣୁ କ୍ଷୟକ୍ଷତି ସବୁବେଳେ ହେବ। ତାକୁ ନେଇକରି ଯେଉଁ ବିଜେଡ଼ି ବିଜେପି, ଏଇଟା ଅତି ନିକୃଷ୍ଟ ସ୍ତରର ରାଜନୀତି। ଏ ରାଜନୀତିରେ କିଛି ଅର୍ଥ ଏକା ନାହିଁ। ଲୋକ ଯେତେବେଳେ ସମସ୍ୟାରେ ଅଛନ୍ତି, ସଙ୍କଟରେ ଅଛନ୍ତି, ସେତେବେଳେ ଆପଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଅତି ନିମ୍ନ ରୁଚିର ରାଜନୀତି କରୁଛନ୍ତି, ଯେଉଁଥିରେ ପୁରୁଣା ସରକାରକୁ ଗାଳି କରୁଛନ୍ତି। ଆପଣ ନୂଆ ସରକାର ଭାବରେ ଲୋକଙ୍କ ପାଇଁ କ'ଣ କରୁଛନ୍ତି ସେଇଟା କହୁନାହାନ୍ତି। ସେଇଟା ନ କହିକରି ବିନା ମେଘରେ ବର୍ଷା ହେଲା ଭଳିଆ ବିନା କାରଣରେ ଏଇ ସରକାର କରିନଥିଲା, ସେଇ ସରକାର କରିନଥିଲା। ଆଜ୍ଞା, ସରକାର ହେଉଛି ଗୋଟେ ପ୍ରବହମାନ ପ୍ରକ୍ରିୟା। କାଲି ସେମାନେ ସରକାର ଥିଲେ, ଆଜି ଆପଣ ଆସିଛନ୍ତି। ଲୋକ କିନ୍ତୁ ଗତକାଲି ବି ଥିଲେ, ଆଜି ବି ଥିଲେ, ଅଛନ୍ତି। ଲୋକଙ୍କର ସମସ୍ୟା ଗତକାଲି ଥିଲା, ଆଜି ବି ଅଛି। ସଙ୍କଟ କାଲି ବି ଥିଲା, ଆଜି ବି ଅଛି। ସେଇଟାର ସମାଧାନ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ସେଇଟା ନ କରିକିରି ଆପଣ ଯଦି ଚଲେଇବେ ଆପଣଙ୍କର ରାଜନୀତି ବିଜେଡ଼ି ବନାମ ବିଜେପି, ଏଥିରେ ଲୋକଙ୍କର କିଛି ଲାଭ ହେବାର ନାହିଁ। ଲୋକଙ୍କୁ ଆପଣ ସୁଯୋଗ ଦିଅନ୍ତୁ, ଲୋକଙ୍କୁ ଆପଣ ସୁବିଧା ଦିଅନ୍ତୁ। ଲୋକ ଯେତେବେଳେ ଅସହାୟତା ଭୋଗୁଛନ୍ତି, ସେତେବେଳେ ଆପଣ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତୁ। ସେଇଟା ନ କରିକିରି ବିଜେପି ବନାମ ବିଜେଡ଼ି ରାଜନୀତି କରିବାଟା ଅତି ନିକୃଷ୍ଟ ରାଜନୀତି ଏଇଟା।
ସରକାରଙ୍କୁ ହେୟଜ୍ଞାନ କରାଯାଉଛି ବୋଲି କୁହାଯାଉଛି।
ସରକାରଙ୍କୁ ହେୟ ଜ୍ଞାନ ଯଦି କରାହେଉଛି, ତାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ଦରକାର। କିଏ ହେୟ ଜ୍ଞାନ କରୁଛି ଆକ୍ଚୁଆଲି? ସରକାରକୁ ହେୟ ଜ୍ଞାନ କିଏ କରୁଛି? ସରକାରକୁ ବିରୋଧୀ ଦଳ ତ ସମ୍ମାନ ଦେବେନି। ବିରୋଧୀ ଦଳର କାମ ହେଉଛି ସରକାରକୁ ପ୍ରଶ୍ନ ପଚାରିବେ। ହେୟ ଜ୍ଞାନ କ'ଣ କଲେ? ସରକାରଙ୍କୁ ହେୟ ଜ୍ଞାନ କରୁଛନ୍ତି ବୋଲି ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ବୋଧେ ଭାବୁଛି ମୁଖ୍ୟମନ୍ତ୍ରୀ ବୋଧେ ଏମିତି କିଛି କହିଛନ୍ତି। ସରକାରଙ୍କୁ କିଏ କାହିଁ ହେୟ ଜ୍ଞାନ କରିବ? ଆପଣ ନିର୍ବାଚିତ ସରକାର, ଆପଣ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ସରକାର, ଆପଣଙ୍କୁ କିଏ କାହିଁ ହେୟ ଜ୍ଞାନ କରିବ? ଏବଂ ମୁଖ୍ୟମନ୍ତ୍ରୀ କାହିଁ ଭାବୁଛନ୍ତି ଯେ ତାଙ୍କୁ କିଏ ହେୟ ଜ୍ଞାନ କରୁଛି? ଯଦି ମୁଖ୍ୟମନ୍ତ୍ରୀ ଏଇଟା ଭାବୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଇନସିକ୍ୟୁରିଟି ଅଛି ବୋଲି ଭାବିବାକୁ ପଡ଼ିବ। ଏଇଟା ଚିନ୍ତାର ବିଷୟ। ମୁଖ୍ୟମନ୍ତ୍ରୀ କହୁଛନ୍ତି ସରକାରକୁ ହେୟ ଜ୍ଞାନ କରାହେଉଛି, ଏଇଟା ସରକାର କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଇନସିକ୍ୟୁରିଟି ବଢ଼ୁଛି। ସେଇ ଇନସିକ୍ୟୁରିଟି ବଢ଼ିବାଟା ରାଜ୍ୟ ପାଇଁ ଚିନ୍ତାର ବିଷୟ।